ଶାଳଗ୍ରାମ ଶିଳା ଶୁଦ୍ଧ ଶଙ୍ଖ ଚକ୍ର ପ୍ରଶୋଭିତ ଶୂର ଶୂର ସଦା ସେବ୍ୟ ତଙ୍ଗ ବନ୍ଦେ ସାଧୁ ବଲ୍ଲଭ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ସାଧୁବାଣୀର ଏ ପବିତ୍ର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାଧୁବାଣୀ ମାଧ୍ୟମରେ ଆମେ ଯେଉଁ ପଦଟି ନେଇଛୁ, ବଢ଼ିଆ ପଦଟିଏ। ମିଛରେ ଯେ ମଜା ଅଛଇ ତାକୁ କିଏ କହିବ, ମିଛ ଯୋଗୁ ସିନା ସଂସାର ହୋଇଅଛି ଉଦ୍ଭବ। ମଜାଟା ଅଛି ଆଜ୍ଞା ମିଛରେ। ଲୋକମାନେ କହନ୍ତି, ବହୁତ ଲୋକ ଅଛନ୍ତି ଆଜ୍ଞା ସବୁବେଳେ ମିଛ କହୁଥିବେ, ସତ ପାଖକୁ ଯାଆନ୍ତିନି। କାହିଁକି ନା ମିଛରେ ମଜା ଅଛି ବୋଲି ନା। ଖାଲି ସେତିକି ନୁହଁ, ଭାଗବତରେ ଲେଖା ଅଛି, ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ। କାହିଁକି ନା ସତ୍ୟ ଧର୍ମରେ ଯଦୁପତି ଅହିଂସା ଧର୍ମେ ବିହରନ୍ତି, ଯେ ସତ୍ୟ ନ କରେ ପାଳନ ଧିକତା ମାନବ ଜୀବନ। ସବୁଠୁ ବଡ଼ ଜିନିଷ ହେଲା ସତ୍ୟ, ଆଉ ସବୁଠୁ ଖରାପ ଜିନିଷ ହେଲା ମିଛ। ଲୋକମାନେ କହନ୍ତି, ମୁଁ କାହିଁ ମିଛ ନ କହିବି, ମୁଁ ପା ବେପାର କରୁଛି। କ'ଣ କଥାରେ କହନ୍ତି, ବଣିଜ ମିଛ, ବେପାର କଲା ମାନେ ପା ମିଛ କହିବ। କ'ଣ ନିହାତି ଜରୁରୀ ବେପାର କଲେ ମିଛ କହିବାକୁ ପଡ଼ିବ? ନାଇଁ, ବେପାର କଲେ ମିଛ କହିଲେ ପାପ ନାହିଁ। କ'ଣ ସତ କହିକି ବେପାର କରିହେବନି ଆଜ୍ଞା? ହବ ନା, ସବୁ ହବ। ସତ ଦ୍ୱାରା ସବୁ ସମ୍ଭବ। ସତ୍ୟ ଲୋକ ପ୍ରତିଷ୍ଠିତ। ସତ୍ୟନାଙ୍ଗ ଧାର୍ଯ୍ୟତେ ପୃଥ୍ୱୀ, ସତ୍ୟନାଙ୍ଗ ବାୟବ ଯାନ୍ତି। ସତ୍ୟ ଯୋଗୁଁ ସମୁଦ୍ର କୂଳ ଲଙ୍ଘୁନି, ସତ୍ୟ ଯୋଗୁଁ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଛନ୍ତି, ସତ୍ୟ ଯୋଗୁଁ ପବନ ବହୁଛି ଏବଂ ସତ୍ୟ ପାଇଁ ଏ ପୃଥିବୀ ସ୍ଥିର ହେଇକି ରହିଛି। ତେଣୁ ସତ୍ୟଠାରୁ ବଡ଼ ଜିନିଷ ଦୁନିଆରେ କିଛି ନାହିଁ। ମିଛଟା ସବୁବେଳେ ପାପ ଆଉ ସତଟା ସବୁବେଳେ ପୁଣ୍ୟ, ମନେ ରଖିବା ଦରକାର। କିନ୍ତୁ ମଜା ଅଛି ମିଛରେ। ଯିଏ ମିଛୁଆ ଲୋକ ସିଏ କିଛି ମଜା ପାଉଛି ବୋଲି ସବୁବେଳେ ମିଛ କହୁଛି ନା, ନହେଲେ ସେ କ'ଣ ମିଛ କହନ୍ତା? କାହିଁକି ଏ କଥା କହିଲି? ଜଣେ ରାଜା ଇଏ ଚିନ୍ତା କଲେ, ତାଙ୍କର ତିନୋଟି ଝିଅ। ଏ ତିନୋଟି ଝିଅଙ୍କୁ ରାଜା ଅତି ସ୍ନେହରେ ପାଳନ୍ତି। ତିନିଟାଙ୍କ ଝିଅ ବଡ଼ ହେଲେ, କିନ୍ତୁ ରାଜାଙ୍କ ପାଖରେ ବାପ ଝିଅଙ୍କର ସମ୍ପର୍କ ଅତି ନିବିଡ଼ ଏବଂ ହବା ଉଚିତ ମଧ୍ୟ। ଜ୍ଞାନୀ ଭକ୍ତବୃନ୍ଦମାନେ ମନେ ରଖିବେ, ଝିଅ ଯେ ପର୍ଯ୍ୟନ୍ତ ଧୀରେ ଧୀରେ ବଡ଼ ହେଉଥିବ ବାପା ପାଖରୁ ଦୂରେଇ ଦୂରେଇ ଯାଉଥିବ। ନାଇଁ, ଯେତିକି ଝିଅ ବଡ଼ ହେଉଥିବ ବାପା ପାଖକୁ ସେତିକି ଲାଗି ଆସିବା ଦରକାର। କାରଣ ତାର ଶ୍ରେଷ୍ଠ ମାର୍ଗଦର୍ଶକ ହେଲେ ବାପା, ଫିଲୋସଫର, ସବୁ କିଛି ବାପା। ସତ ଆଜ୍ଞା। ଆଉ ଝିଅ ସବୁବେଳେ ମା ପାଖରେ ମନ କଥା କହେ, କିନ୍ତୁ ବାପାକୁ ମଧ୍ୟ ମନ କଥା କହିବା ଦରକାର। ଏବଂ ବାପ ସହିତ ଓତପ୍ରୋତ ଭାବରେ ଯେଉଁ ଝିଅ ଜଡ଼ିତ ହେଇକି ଥିବ ନା, ବାପ ଝିଅଙ୍କର ସମ୍ପର୍କଠୁ ଅତି ପବିତ୍ର ପୁଣ୍ୟ ସମ୍ପର୍କ ସଂସାରରେ କିଛି ନାହିଁ ଆଜ୍ଞା। ଝିଅର ହୃଦୟ ବାପ ପାଇଁ ବହୁତ କାନ୍ଦେ। ମୋ ବାପା, ଝିଅ ସମସ୍ତଙ୍କ ନିନ୍ଦା ସହିବ। ଆପଣଙ୍କ ଘରକୁ ବୋହୂଟିଏ ଯାଇଛି, ସବୁ ଘରେ ବୋହୂମାନେ ଅଛନ୍ତି ଆଜ୍ଞା, ପରୀକ୍ଷା କରୁନାହାନ୍ତି ଆପଣ, ତାକୁ ଚାରିପଦ ଗାଳି ଦିଅନ୍ତୁ, ସିଏ ସହିବ। କିନ୍ତୁ ସେ ବୋହୂକୁ ଯଦି ତା ବାପା ନାଁରେ ଚାରିପଦ କହିବେ ନା, ସେ ବୋହୂ କେବେ ବି ସହିବନି। ହଁ, କାରଣ ଝିଅମାନେ ବହୁତ ବାପାଙ୍କୁ ଭଲ ପାଆନ୍ତି। ହଁ, ସତ। ଏ ରାଜାଙ୍କର ତିନୋଟି ଝିଅ, ଆଉ ତିନୋଟି ଯାକ ଝିଅ ଭାରି ଚାଲାକ, ଭାରି ଗୁଣର। ପୁଅ ନାହିଁ। ରାଜା କେବେ ବି ଦୁଃଖ କରିନାହାନ୍ତି ମୋର ପୁଅ ନାହିଁ ବୋଲି। କାରଣ ଯେଉଁ ଝିଅ ତିନୋଟି ହେଇଛନ୍ତି ମୋର, ଇଏ ମାନେ ପୁଅଠୁ ବି କେତେ ଗୁଣାରେ ଅଧିକା। ଏ ଝିଅ ତିନୋଟି ତିନି ଜଣ ଯାକ ଏମାନେ ଯୁଦ୍ଧ ବିଦ୍ୟା ଶିଖିଛନ୍ତି, ତିନି ଜଣ ଯାକ ଘୋଡ଼ା ଚଢ଼ି ଶିଖିଛନ୍ତି, ତିନି ଜଣ ଯାକ ମନ ବୁଝନ୍ତି। ଏ ତିନି ଜଣଙ୍କ ପାଖରେ ହୃଦୟ ଅଛି, ଭକ୍ତିଭାବ ଅଛି, ଚାଲାକ ମଧ୍ୟ, ଚତୁର ମଧ୍ୟ, ଦେଖିବାକୁ ସୁନ୍ଦରୀ ମଧ୍ୟ। ତେଣୁ ରାଜା ଭୁଲି ଯାଆନ୍ତି ତିନି ଝିଅଙ୍କ ମୁହଁକୁ ଚାହିଁବା ପରେ।
ଯେତେବେଳେ ରାଜକାର୍ଯ୍ୟ ସାରିକି ଫେରନ୍ତି ଘରକୁ, ଘରକୁ ଫେରିବା ପରେ ତିନି ଝିଅ ଆଗେ ଆସି ବାପା ପାଖରେ ବସିଯାଆନ୍ତି। ବାପା, ଆଜି କ'ଣ ହେଲା? ନା ମାରେ, ଅମୁକେ କି ଅମୁକେ ହେଲା, ଅମୁକେ ଲୋକ ଆସିଥିଲା, ତା ପାଇଁ ଏମିତି ବିଚାର କଲି, ଅମୁକେ ଲୋକ ଆଇଥିଲା, ତା ପାଇଁ ଏମିତି ଗୋଟେ ଦଣ୍ଡ ଦେଲି, ଏମିତି ଆୟ ହେଲା। ସବୁ ଝିଅମାନେ ଶୁଣନ୍ତି ଏବଂ ଯଦି ଦରକାର ପଡ଼େ ବାପାଙ୍କୁ ମଧ୍ୟ ଉଚିତ ପରାମର୍ଶ ସେମାନେ ଦିଅନ୍ତି। ଦେଖନ୍ତୁ କେତେ ଜ୍ଞାନୀ ସେ ଝିଅମାନେ। ଦିନେ କ'ଣ ଗୋଟେ ରାଜାଙ୍କ ମୁଣ୍ଡକୁ ଗୋଟେ ଅଜବ ଚିନ୍ତାଧାରା ଆସିଲା। ରାଜା ରାଜ କାର୍ଯ୍ୟରୁ ଫେରିଲେ, ଉଆସରେ ପହଞ୍ଚିଲେ। ଉଆସରେ ପହଞ୍ଚିବା ପରେ ତିନି ଝିଅଙ୍କୁ ଡକେଇଲେ। ଆଗ୍ରହର ସହିତ ତିନି ଝିଅ ଚାଲି ଆସିଲେ। ହଁ ବାପା, କ'ଣ ପାଇଁ ଡକେଇଲେ? ରାଜା ପଚାରିଲେ, କହିଲେ, ମାରେ, ତମେ ତିନି ଜଣ ଯାକ ଝିଅ, ମୋର ତିନୋଟି ପୁଅ। ମୁଁ ତମକୁ ଗୋଟେ ଛୋଟ କଥା ପଚାରୁଛି, ମୋତେ କହିବ ନା? କ'ଣ ବାପା, ଉତ୍ତର ଦବଟି? ଝିଅମାନେ କହିଲେ, ବାପା, ଆମେ ତମ ଝିଅଟି, ତମେ ଯାହା ପଚାରିବ ଉତ୍ତର ଦେବୁ। କହୁନା କ'ଣ କୁହ, କ'ଣ କିଛି ଅସୁବିଧା ହେଇଛି କି? ରାଜା କହିଲେ, ନାଇଁ ମା, ଅସୁବିଧାଟା ବାହାରେ ହେଇନି, ମୋ ମନ ଭିତରେ ହେଇଛି। ଝିଅମାନେ ପଚାରିଲେ, କ'ଣ ହେଇଛି ବାପା ତମ ମନ ଭିତରେ ଅସୁବିଧା, କହୁନ? ରାଜା ପଚାରିଲେ, କହିଲେ, ତମେ ତିନି ଜଣ ଯାକୁ ପଚାରୁଛି, ମୋତେ କହିବ, ମଜା କୋଉଥିରେ ଅଛି କହିଲ? ଦେଖନ୍ତୁ ବାପ ଝିଅଙ୍କ କଥା, କୋଉଥିରେ ମଜା ଅଛି? ବଡ଼ ଝିଅ ଠିଆ ହେଇଥିଲା, କହିଲା, ବାପା ମୁଁ କହିବି? କହିଲା, ହଁ, ତୁ ପରା ବଡ଼ ଝିଅ। ଆରେ ବଡ଼ ଝିଅ ପରା ସବୁଠୁ ଆଗ। ଆଉ ହଁ, ବାପା ମା ମାନେ ବଡ଼ ଝିଅ ହଉ ଚାହି ବଡ଼ ପୁଅ ହଉ, ତା ପ୍ରତି ସମସ୍ତଙ୍କର ଶ୍ରଦ୍ଧା ଟିକେ ଅଧିକ ଥାଏ ଏବଂ ଅଲଗା ଥାଏ। କାହିଁ କହିଲେ? ଆଗ କାନ୍ଧ ପତେଇବ ନା ବଡ଼ ପୁଅ ନହେଲେ ବଡ଼ ଝିଅ। ସେଇଥିପାଇଁ ପରା ବିଭୀଷଣ ବର ମାଗିଥିଲା ରାମଙ୍କୁ, କହିଲା, ଠାକୁରେ, ବ୍ରାହ୍ମଣ କୂଳରେ ଜନ୍ମ ହେବି ଏବଂ ବାପା ମାଙ୍କର ବଡ଼ ପୁଅ ହେବି। ବିଭୀଷଣ ବର ମାଗିଥିଲା। ଆଉ ବଡ଼ ପୁଅ ମୁଣ୍ଡରେ, ବଡ଼ ଝିଅ ମୁଣ୍ଡରେ ବହୁତ ଦାୟିତ୍ୱ ଥାଏ। ଘରର ଦାୟିତ୍ୱ, ବାପା ମାଙ୍କ ଦାୟିତ୍ୱ ବେଶୀ ଯଦି କେହି ବୁଝେ, ବଡ଼ ଜ୍ୟେଷ୍ଠ ସନ୍ତାନ ହିଁ ବୁଝେ। ବଡ଼ ପୁଅ ବୁଝିବ ନହେଲେ ବଡ଼ ଝିଅ ହିଁ ବୁଝିବ, ଏଟା ସତ କଥା। ଆଉ ବଡ଼ ପୁଅ ବଡ଼ ଝିଅ ମାନେ ଏମାନେ ବାପା ମାଙ୍କର କିଛି ଗୁଣ ନିଶ୍ଚିତ ଆଣିଥିବେ, ଏଥିରେ ସନ୍ଦେହ ନାହିଁ, ନିଶ୍ଚିତ। କାରଣ ବଡ଼ ଛୁଆଟି ଯିଏ ତାକୁ ଧର୍ମଜ ବୋଲି କୁହାଯାଏ। ସବୁ ବଡ଼ ଛୁଆମାନେ ଧର୍ମଜ। ହଁ, ଆଉ ପୁଣ୍ୟର ଫଳ, ବଡ଼ ପୁଅ ବଡ଼ ଝିଅ ହବା ପୁଣ୍ୟର ଫଳ ହେଇଥାଏ, ସତ ଆଜ୍ଞା। ତା ବୋଲି ଯେ ତା ତଳକୁ ଯୋଉ ଛୁଆମାନେ ପୁଣ୍ୟର ଫଳ ନୁହେଁ, ମୁଁ ଏ କଥା କହୁନି, କିନ୍ତୁ ବଡ଼ ପୁଅ ବଡ଼ ଝିଅ କ୍ଷେତ୍ରରେ ଏ କଥାଟା ଟିକେ ନିଆରା। ଆଜ୍ଞା, ବଡ଼ ଝିଅ କହିଲା, ବାପା ମୁଁ କହିବି? କହିଲା, ହଁ କହୁନୁ ମା। ବଡ଼ ଝିଅ କହିଲା, ବାପା ମୋ ଜାଣିବାରେ ମଜାଟା ଗୋଟେ ଜାଗାରେ ଅଛି। ନା କୋଉଥିରେ ମା ମଜା? କହିଲା, ମଜାଟା ଅଛି ବାପା, ମଦରେ ମଜା ଅଛି। କହିଲା, କାଇଁ, ମଦରେ କ'ଣ ମଜା ଅଛି? କହିଲା, ହଁ ବାପା, ମଜାଟା ମଦରେ। କହିଲା, କେମିତି? ରାଜା ପଚାରିଲେ, କେମିତି ମଜା କହ? ଝିଅ କହିଲା, ବାପା ମୁଁ ଦେଖିଛି ଆମ ରାଜ ମହଲା, ମୁଁ ତିନି ମହଲା ଉପରେ ଦେଖିଛି କେତେଥର। ନା କ'ଣ ଦେଖିଛୁ ତୁ? ନା ମୁଁ ଦେଖିଛି ଆମ ସେ ଉଆସ କଡ଼କୁ ସେ ଯେଉଁ ଝୋପୁଡ଼ି ଘରେ ଜଣେ ରହୁନି, ସେ ନିତି ଯିବ, ନିତି ମଦ ଖାଇକି ଆସିବ, ଆସିକି ଏଇ ଡ୍ରେନ୍ରେ ପଡ଼ିବ, ରାସ୍ତାରେ ପଡ଼ିବ, କୁକୁର ଆସିକି ତା ମୁହଁକୁ ଚାଟୁଥିବେ, ହଁ, କେତେ କିଏ ଲୋକ ଆସିକି ତାକୁ ବାଡ଼ଉଥିବେ, ତଥାପି ସେମିତି ପଡ଼ିଥିବ। ପୁଣି ଟଲି ଫଲି ଆଣିକି ତାକୁ ଟେକି ଟାକିକି ତା ଘରକୁ ନେବେ। ତା ଘରକୁ ନେଇ ସାରିଲା ପରେ ମୁଁ ଭାବେ ଏତେ କଷ୍ଟ ଆଜି ପାଇଲାଣି, ଆଉ କାଲି ହବନି। ପୁଣି ତା ପରଦିନ ପୁଣି ମଦ ପିଇକି ଆସିକି ପୁଣି ସେଇଠି ପଡ଼ିବ। କାହିଁକି? ଗୋଟେ ଶ୍ଲୋକ ଜଣେ କହିନଥିଲେ, ପିତ୍ୱାଙ୍ଗ ପିତ୍ୱାଙ୍ଗ ପୁନର୍ପିତ୍ୱାಂ ଯାବତ ପତତ ଭୂତଳେ ପୁନରୁତ୍ଥାନ ବୈ ପିତ୍ୱାଙ୍ଗ ପୁନର୍ଜନ୍ମ ନ ଲଭ୍ୟତେ। ପିତ୍ୱା ପିତ୍ୱା ପୁନର୍ପିତ୍ୱା, ପିଅ ପିଅ ପୁଣି ପିଅ, ଯାବତ ପତତ ଭୂତଳେ, ଯେ ପର୍ଯ୍ୟନ୍ତ ଭୂଇଁରେ ନ ପଡ଼ିଛ ଏ ପର୍ଯ୍ୟନ୍ତ ପିଅ। ଆଉ ପୁନରୁତ୍ଥାନ ବୈ ପିତ୍ୱା, ପୁଣି ଉଠ ପୁଣି ପିଅ, କ'ଣ ହବ ନା ପୁନର୍ଜନ୍ମ ନ ବିଦ୍ୟତେ, ଆଉ ଜନ୍ମ ପାଇବନି। ହଁ ଆଜ୍ଞା, ଆପଣଙ୍କ ସାମ୍ନାରେ ଆପଣମାନେ ଦେଖୁଛନ୍ତି ନିଶା ପାଣି ଖାଇ କେତେ ପରିବାର ନଷ୍ଟ ହେଇଯାଉଛି, କେତେ ଜୀବନ ନଷ୍ଟ ହେଇଯାଉଛି। କାହିଁକି ସେ ଖରାପ ଜିନିଷକୁ କାହିଁକି ଗ୍ରହଣ କରୁଛନ୍ତି? ଛାଡ଼ି ଦିଅନ୍ତୁ ନା। ଦେଖନ୍ତୁ ଆପଣଙ୍କ ପରିବାରରେ କେତେ ଆନନ୍ଦ, କେତେ ହସ ଖୁସି ଖେଳି ଖେଳି ଉଠିବ, କେତେ ପରିବାର ଲୋକ ଆପଣଙ୍କୁ ଭଲ ପାଇବେ ଦେଖନ୍ତୁ ଥରେ, କେତେ ସ୍ନେହ ଆପଣଙ୍କ ପାଇଁ, କେତେ ଶ୍ରଦ୍ଧା ଅପେକ୍ଷା କରିଛି ଆପଣମାନଙ୍କ ପାଇଁ। କିନ୍ତୁ ଯିଏ ନିଶାଖୋର ଲୋକ ନା ଆଜ୍ଞା, ସିଏ ଦିନରେ 9 ଥର ତା ଛୁଆ ମୁଣ୍ଡରେ ହାତ ଦେଇକି ନିୟମ କରିଦେବ ମୁଁ ଆଉ ଖାଇବିନି, କିନ୍ତୁ ମାସେ 15 ଦିନ ଗଲେ ପୁଣି ଯୋଉଆକୁ ସେଇଆ। ନାଇଁ ଆଜ୍ଞା, ସେ ଭଲ ଜିନିଷ ନୁହଁ। ବଡ଼ ଝିଅ କହୁଛି ମଦରେ ମଜା। କହିଲା ବାପା, ମଦରେ ଯଦି ମଜା ନଥାନ୍ତା, ଏ ଲୋକ ନିତି ପଡ଼ି ଉଠି ଖଣ୍ଡିଆ ଖାବରା ହେଉଛି, ଏତେ ମାଡ଼ ଗାଳି ଖାଉଛି, ଏତେ ନିନ୍ଦା ଅପମାନ ପାଉଛି, ପୁଣି ତା ପରଦିନ ପିଅନ୍ତା? ହେତାରେ ମଜା ଅଛି ବୋଲି ପିଉଛି ନା। ଆଁ ମଝିଆ ଝିଅ କୋଉଥିରେ ମଜା କହିଲା, ସାନ ଝିଅ କୋଉଥିରେ ମଜା କହିଲା? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ବଡ଼ ଝିଅ କହୁଛି ବାପା ମଦରେ ମଜା। ନାଇଁ, ମଦରେ ମଜା ଭାଗବତରେ ଲେଖା ଅଛି, ମଦ୍ୟପି ଯେହ୍ନେ ମଦ ଖାଇ ଅଛି କି ନାହିଁ ନିଜ ଦେହି। ମଦୁଆ ମଦ ଖାଇସାରିଲା ପରେ ନିଜ ଦେହଟା ଅଛି କି ନାହିଁ ଜାଣିପାରେ ନାହିଁ। ଆଉ ମଦ ଖାଇସାରିଲା ପରେ ମନେ ମନେ ଭାବେ ଇନ୍ଦ୍ର, ଏଇ ସ୍ୱର୍ଗର ଇନ୍ଦ୍ର, ହେ ଚାରି ଚାପୁଡ଼ ପକେଇଲେ ସେ ତା ସିଂହାସନରେ ନେଇକି ମତେ ବସେଇଦବ। ଏଟା ସିଏ କୁହେ ନେଇ, ମଦ କୁହେ ଏତେବେଳେ। ଆଁ ମଦୁଆ। ତେଣୁକରି ମଦରେ ମଜା ବଡ଼ ଝିଅ ବୁଝେଇଦେଲା। ରାଜା କହିଲେ, ହଁ ମା, ତୁ କହିଛୁ ଗୋଟେ ରକମ, କିଛି ମନ୍ଦ ନୁହଁ, ଠିକ ଅଛି, ମୁଁ ଦେଖିବା ଆଉ ଝିଅମାନଙ୍କର କ'ଣ କ'ଣ ମନରେ ଅଛି ପଚାରେ। ଦ୍ୱିତୀୟ ଝିଅକୁ ଡାକିଲେ, କହିଲେ ମାରେ ମଜା କୋଉଥିରେ? ମଝିଆ ଝିଅ କହିଲା, ବାପା ମତେ, ମୁଁ ତ ମଝିଆ, ମୁଁ କାହାର ନୁହଁ। କଥାରେ କହନ୍ତିନି, ବଡ଼ ଛୁଆ ବାପର, ସାନ ଛୁଆ ମାର, ମଝିଆ ଛୁଆ କାହାର ନୁହଁ। ମତେ କାହିଁ ପଚାରୁଛ? କହିଲା ନାଇଁ ରେ ମା, ମୋ ଆଖିରେ ସମସ୍ତେ ସମାନ। ସିନା କହନ୍ତି ବଡ଼ ସାନ ଏମିତି, ମଝିଆ ନାଇଁ, ବାପ ମା କେବେ ବି ଛୁଆକୁ ପର କରନ୍ତିନି। ମନେ ରଖ ମା, ଗଛକୁ କ'ଣ ଫଳ ପିତା? ଯେତେ ଫଳରେ ଭାରି ହେଇ ପଡ଼ୁ ଗଛ, ସବୁ ଫଳକୁ ସିଏ ସମାନ ଭାବରେ ଭାବେ, ସବୁ ଫଳକୁ ସମାନ ଦେଖେ। କାହିଁ ସେମିତି ଭାବୁଛୁ? କହ ମା, ମଜା କୋଉଥିରେ? ମଝିଆ ଝିଅ କହିଲା, ବାପା ମୁଁ ଜାଣିଛି ମଜା କୋଉଥିରେ। ନା କୋଉଥିରେ? ନା ବିବାହଟା ହଉଛି ମଜା, ବାହାଘରଟା ମଜା। କହିଲା କେମିତି ଜାଣିଲୁ ବାହାଘର ମଜା? କହିଲା ନାଇଁ ବାପା, ମୁଁ ଜାଣୁଛି, ମୁଁ ଗୋଟେ ବହିରେ ଥରେ ପଢ଼ିଥିଲି। କ'ଣ ପଢ଼ିଥିଲୁ? ଦି ଭଉଣୀ ନଥିଲେ ଆଜ୍ଞା, ଗୋଟେ ବଡ଼ ଭଉଣୀ, ଗୋଟେ ସାନ ଭଉଣୀ। ବଡ଼ ଭଉଣୀ ଯେତେବେଳେ ବାହା ହେଇଗଲା, ଏଇଟା ଅନୁଭବ କଥା, କହିହବନି। ଯେତେବେଳେ ବଡ଼ ଭଉଣୀଟି ବାହା ହେଇଗଲା, ସାନ ଭଉଣୀଟି ବିବାହ କରିନି। ବଡ଼ ଭଉଣୀ ଶାଶୁ ଘରେ କିଛି ଦିନ ରହି ଯେତେବେଳେ ଘରକୁ ଫେରିଲା, ସାନ ଭଉଣୀ ତାକୁ ପଚାରିଲା, କ'ଣ? ଭଉଣୀ ପଚାରେ ଭଉଣୀ କହ ବିବାହ ସୁଖ। କହିଲୁ ବଡ଼ ଭଉଣୀ, ବାହାଘରଟା କେତେ ସୁଖ, କେତେ ମଜା? ସାନ ଭଉଣୀ ପଚାରିଲା। ବଡ଼ ଭଉଣୀ ଉତ୍ତର କ'ଣ ଦେଲା? ଉତ୍ତର ମିଳିଲା, ବିବାହ କଲେ ଜାଣିବୁ ତୁ ତ। ବଡ଼ ଭଉଣୀ କ'ଣ କହିପାରିବ ସ୍ୱାମୀ ସୁଖ କେମିତିକା, ବାହାଘର ସୁଖ କେମିତିକା, କ'ଣ କେହି କହିପାରିବ? କହିଲା ଆଲୋ ସାନ ଭଉଣୀ, ଯେତେବେଳେ ତୁ ବାହା ହବୁ ନା, ତୁ ସେତେବେଳେ ଜାଣିବୁ। ବଡ଼ ଭଉଣୀ କହିଥିଲା। ସାନ ଭଉଣୀ କିଛି ଦିନ ପରେ ବାହା ହେଲା। ବିବାହ କରିସାରିବା ପରେ ସାନ ଭଉଣୀ କିଛି ଦିନ ଶାଶୁଘରେ ରହିକି ବାପ ଘରକୁ ଆଇଲା। ବଡ଼ ଭଉଣୀ ମଧ୍ୟ ବାପ ଘରକୁ ଆସିଛି। ଦି ଭଉଣୀ ବିବାହ ପରେ ପୁଣି ଏକାଠି ହେଲେ। ଇଏ ବାହା ହେଇଛି, ସିଏ ବି ବାହା ହେଇଛି। ବଡ଼ ଭଉଣୀ ସାନ ଭଉଣୀ ମୁହଁକୁ ଅନେଇଲା, ସାନ ଭଉଣୀ ବଡ଼ ଭଉଣୀ ମୁହଁକୁ ଅନେଇଲା। ଦି ଜଣ ମୁହଁ ଚୁଆଁଚୁଇଁ ହେଲେ ଯେତେବେଳେ, ସାନ ଭଉଣୀ ଏମିତି ମୁହଁ ତଳକୁ କରିଦେଲା, ମାନେ କହିହବନି ନା, ମୁହଁକୁ ଏମିତି ତଳକୁ କରିଦେଲା। କାହିଁକି? ଇଏ ଟିକେ ହସିଦେଲା, ସିଏ ଟିକେ ହସିଦେଲା, ସରିଗଲା। ହସରେ ମୀମାଂସା ହେଇଗଲା ଯେ ବାହାଘରର ସୁଖଟା କେମିତିକା। ଏଟା ବିଶ୍ୱଗୁରୁ ବାଇଆ ବାବାଙ୍କ ଲେଖା ବାଇଆ ଗୀତା ବହିରେ ଅଛି ଏ କଥା। ତ ମଝିଆ ଝିଅ କହିଲା, ବାପା ବାହାଘରରେ ମଜା। କହିଲା କାହିଁକି ମଜା, ଆଉ କ'ଣ ଅଛି ମତେ କହ। ନା ବାପା ଶୁଣ, ବିବାହ ପରେ ଝିଅଟି ଗର୍ଭବତୀ, ସ୍ୱାମୀ ସଙ୍ଗ କଲା, ତାପରେ ଗର୍ଭବତୀ ହେଲା ନା? ହଁ। ଯେତେବେଳେ ଗର୍ଭବତୀ ହୁଏ, ଯେତେବେଳେ ପିଲାଟିଏ ଜନ୍ମ ହେବା ବେଳ ଆସେ, ସେଇ ସମୟରେ ଏତେ କଷ୍ଟ ପାଏ, ଏତେ ଠାକୁରଙ୍କୁ ଡାକେ, ହେ ପ୍ରଭୁ ମତେ ଏଇ ଥରଟା ରକ୍ଷା କରିଦିଅ। ବହୁତ ଆକୁଳ, ବହୁତ ବିନୟୀ ହେଇକି କୁହେ ସେତେବେଳେ, କାହିଁକିନା ପ୍ରାଣ ସଙ୍କଟରେ ପଡ଼ିଥାଏ ସେତେବେଳେ, ଠାକୁର ମୋତେ ରକ୍ଷା କର। ଏତେ ପରେ ଯେତେବେଳେ ପିଲାଟିଏ ଜନ୍ମ ହେଇ ସାରେ, ତାପରେ ପୁଣି ବର୍ଷେ 6 ମାସ ଯାଇନଥିବ କି 2-4 ବର୍ଷ ଯାଇନଥିବ, ପୁଣି ଗୋଟେ ପିଲା ହବ। କାଇଁ, କ'ଣ ପାଇଁ? ନାଇଁ, ସେଥିରେ ମଜା ଅଛି ବୋଲି ସେଥିରେ ଲୋକ ପଡ଼ନ୍ତି ନା, ନହେଲେ କାହିଁ ପଡ଼ନ୍ତି? ତେଣୁ ମୁଁ ଚିନ୍ତା କରୁଛି ବାପା, ବିବାହ ଘରଟା ହିଁ ମଜା। ପ୍ରଥମ ବଡ଼ ଝିଅ କହିଲା ମଦରେ ମଜା, ଦ୍ୱିତୀୟ ଝିଅଟି କହିଲା ବିବାହଘରରେ ମଜା। ରାଜା କହିଲେ, ସମସ୍ତେ ସବୁ କହିଲ, କିନ୍ତୁ ମୁଁ ଜାଣେ ମୋ ତିନି ଝିଅ ଭିତରୁ ସବୁଠୁ ଚାଲାଖ ଝିଅ ହେଉଛି ମୋ ସାନ ଝିଅ। ଭଜନ କୀର୍ତ୍ତନୀ ପ୍ରେମୀ କାମପାଳ ମହାରଣା କି ସୁନ୍ଦର ଭାବରେ କହିଛନ୍ତି ଗୋଟେ ପଦ। କହିଲେ, ଶୁଣ, ତିନି ଝିଅ ଯାହାର ଯୋଉ ବାପାର ଥିବ, ସାନ ଝିଅର ଅଧିକ ବୁଦ୍ଧି ଥିବ। କୀର୍ତ୍ତନ ପ୍ରେମୀ ମାନେ ସବୁଠୁ ଭଲ କୀର୍ତ୍ତନ ଗାଇଲା ବାଲା କାମପାଳ ମହାରଣା ଅତି ସୁନ୍ଦର ଭାବରେ କହିଛନ୍ତି, ତାଙ୍କ ବହିରେ ଲେଖିଛନ୍ତି ଏ କଥା। ସାନ ଝିଅଟି ବହୁତ ଚାଲାକ ହୁଏ। ସବୁ ତିନି ଝିଅ ଯାହାର, ଯୋଉ ବାପା ମାନଙ୍କର ତିନି ଝିଅ, ସବୁଠୁ ଚାଲାକ ହୁଏ ସାନ ଝିଅ। କ'ଣ କହିଲେ? ରାଜା ଡାକିଲେ, କହିଲେ, ତୁ ମୋର ସାନ ଝିଅ, ଶୁଣ ମା, ତୁ ମତେ ଠିକ କରି କହ ମଜା କୋଉଥିରେ? ବଡ଼ ଝିଅ କହିଲା ମଦରେ, ମଝିଆ ଝିଅ କହିଲା ବିବାହଘରରେ, ତୁ କହିଲୁ? ସାନ ଝିଅ ହସିଲା, କହିଲା, ବାପା, ମୁଁ ଯୋଉଟା କହିବି ତମେ କେହି ବି କାଟି ପାରିବନି। କହିଲା, କହୁନୁ କୋଉଥିରେ? କହିଲା, ବାପା, ମିଛରେ ମଜା। କହିଲା, ମାନେ? ନା, ମଜାଟା ମିଛ କଥାରେ ଅଛି, ସତ କଥାରେ ମଜା ନଥାଏ। କହିଲା, ତୁ ଗୋଟେ ଅଲଗା କଥା କହିଲୁ, ସେମାନେ ଦିଟା କହିଲେ ଏଟା ତ ମାନିବାକୁ ପଡ଼ିବ, ଗ୍ରହଣ କଲା ଭଳି କଥା। ହାରେ, ମିଛରେ ମଜା କ'ଣ? କହିଲା, ବାପା, ମୋତେ କିଛି କୁହନି, ତମର ମୋର କଥା ରହିଲା, 3 ମାସ ପରେ ତମେ ମୋତେ କହିବନି ଯେ ମିଛରେ ମଜା କି ନୁହଁ। କହିଲା, କାହିଁ, ତୁ ଏ 3 ମାସଟା କ'ଣ କରିବୁ କି? ସାନ ଝିଅ କହୁଛି, ବାବା, ମୋର ଗୋଟେ ବ୍ରତ ଅଛି, ମୁଁ ଏ 3 ମାସଟା ସେ ବ୍ରତ କରିବି। କହିଲା, ବ୍ରତ ଶେଷରେ 3 ମାସରେ କ'ଣ ହବ? କହିଲା, ମୁଁ ଜଣେଇବିନି ତମକୁ, ତମେ କାହିଁ ବ୍ୟସ୍ତ ହଉଛ? ଶୁଣ, ତମେ ବାପା ଆଜିଠୁ ରାଜ୍ୟ ସାରା ନାଗରା ଦେଇଦିଅ, ସବୁ ପ୍ରଜାମାନଙ୍କୁ ଜଣେଇ ଦିଅ ମୋ ସାନ ଝିଅ ବ୍ରତ କରୁଛି। ଯୋଉ ବ୍ରତଟା 3 ମାସ ଯୋଉଦିନ ପୁରିବ ସେଇଦିନ ସରିବ, ଏବଂ ଯୋଉଦିନ ବ୍ରତ ସରିବ ସେଇଦିନ ରାଧାକୃଷ୍ଣ ଆସିକି ନାଚ କରିବେ, ଏଇଟା ଜଣେଇ ଦିଅ। ରାଜା କହିଲେ, ଆରେ ମା, ମୁଁ ଜଣେଇଦେବି, ସତରେ କ'ଣ ରାଧାକୃଷ୍ଣ ଆସିବେ? କହିଲା, ମୁଁ କହିଲି ପରା ବାପା, ମୁଁ କ'ଣ ସେମିତିଆ ଝିଅ ହେଇଛି ତମ ମୁଣ୍ଡ ତଳକୁ କରିବି? ମୁଁ ଯାହା କହିଲି ସେଇଆ କର। ରାଜା କହିଲେ, ଠିକ ଅଛି। ଦେଖନ୍ତୁ କଲେ କ'ଣ ରାଜା, ରାଜ୍ୟ ସାରା ସମସ୍ତଙ୍କୁ ଜଣେଇଦେଲେ, ଆଜିଠାରୁ ମୋ ଝିଅ ବ୍ରତ ଆରମ୍ଭ କଲା, ଏମିତିଆ କଠୋର ବ୍ରତ କରୁଛି, 3 ମାସ ଯେଉଁଦିନ ପୁରିବ ସେଇଦିନ ସ୍ୱୟଂ ରାଧାକୃଷ୍ଣ ଆସିକି ନାଚିବେ, ଏବଂ ଯେଉଁ ଲୋକ ଚାହିଁବ ସିଏ ଯାଇକି ସେ ନାଚ ଦେଖିପାରିବ ଏବଂ ରାଧାକୃଷ୍ଣଙ୍କ ସହିତ କଥା ବି ହେଇପାରିବ। କିନ୍ତୁ ଲକ୍ଷେ ଟଙ୍କା ଜଣକା ଦବ, ଯିଏ ଲକ୍ଷେ ଟଙ୍କା ଦବ ସିଏ ସେ ଭିତରକୁ ଯିବ, ରାଧାକୃଷ୍ଣଙ୍କୁ ଦେଖିବ, ତାଙ୍କ ସହିତ କଥା ହବ, ଆସିବ। ରାଜ୍ୟ ସାରା ଚହଳ ପଡ଼ିଗଲା। କିଏ ନ ଚାହେଁ ଭଗବାନଙ୍କୁ ଦେଖିବାକୁ? କିଏ ନ ଚାହେଁ ଭଗବାନଙ୍କ ସହିତ ଟିକେ କଥା ହେବାକୁ? ସବୁ ଲୋକମାନେ ସମସ୍ତେ ଯିଏ ଯୋଉଠୁ ପାରିଲେ ଲକ୍ଷେ ଟଙ୍କା ଲକ୍ଷେ ଟଙ୍କା ଯିଏ ଧାର ଉଧାର କରି ଜମିବାଡ଼ି ବିକି ସବୁ ଆଣିକି ଜମା କଲେ ଏ ଝିଅ ପାଖରେ। ଝିଅର ଗୋଟେ ବିରାଟ ସିନ୍ଦୁକ ଝିଅ ରଖିଲା, ଏ ସିନ୍ଦୁକରେ ଟଙ୍କା ଭର୍ତ୍ତି ହେଇଗଲା, ଫୁଲ ହେଇଗଲା ଟଙ୍କା। ଦେଖନ୍ତୁ, 3 ମାସ ଯୋଉଦିନ ପୁରିବ, ଲୋକ ସବୁ ଲୋକମାନେ ଆସିକି ଠିଆ ହେଇଛନ୍ତି। କ'ଣ ନା ଭିତରକୁ ସବୁ ଯିବେ, ଆଜି 3 ମାସ ବ୍ରତ ପୁରୁଛି, ରାଧାକୃଷ୍ଣଙ୍କ ଦର୍ଶନ କରିବେ। ଝିଅ ଠିଆ ହେଇଛି ଭିତରେ ଏକା, ପେଣ୍ଡାଲଟିଏ ହେଇଛି, ଏ ପେଣ୍ଡାଲରେ ରାଧାକୃଷ୍ଣ ନାଚିବେ, ସବୁ ଦେଖିବେ। ଜଣ ଜଣକା ପଠେଇବାକୁ କହିଲା ଝିଅ, ଜଣ ଜଣକା ଆସିବ। ସବୁ ଜଣ ଜଣକା ଯେତେବେଳେ ଭିତରକୁ ଗଲେ, ଜଣେ ଯେତେବେଳେ ପ୍ରଥମ ଗଲା, ଏ ଝିଅ କହିଲା, ତମେ ରାଧାକୃଷ୍ଣ ନାଚ ଦେଖିବ? ନା, ହଁ, ମୁଁ ଟଙ୍କା ଦେଇଛି। ହଉ, କିନ୍ତୁ ଶୁଣ, ଯୋଉ ଲୋକ ତା ମା, ଯୋଉ ଲୋକର ମା ବ୍ୟଭିଚାରିଣୀ ହେଇଥିବ, ମାନେ ଯୋଉ ଲୋକର ବାପାରେ ଠିକଣା ନଥିବ, ସେଇ ଲୋକ ରାଧାକୃଷ୍ଣଙ୍କୁ ଦେଖିପାରିବନି ଆଉ ତାଙ୍କ ସାଙ୍ଗରେ କଥା ହେଇପାରିବନି। ତେଣୁକରି ଆଉ ଯିଏ ନ ଦେଖିବ ଆମେ ତା ନାଁଟା ରାଜ୍ୟରେ ଘୋଷଣା କରିବୁ ଇଏ ଦେଖିନେଇ ବୋଲି। ହଁ, ଏମିତି ଜଣ ଜଣକା କହିକି ଝିଅ ଛାଡ଼ିଲା।
ସବୁ ଲୋକାରଣ୍ୟ ହେଇଗଲେ, ରାଜା ମଧ୍ୟ ଗଲେ, ସମସ୍ତେ ବସିଗଲେ। ବସି ସାରିଲା ପରେ ଆରମ୍ଭ ହେଲା ବାଜା। ଯେତେବେଳେ ବାଜିଲା, ଏ ଝିଅ କହିଲା, ଏଇ ଦେଖ ଦେଖ, ରାଧାକୃଷ୍ଣ ନାଚୁଛନ୍ତି, ଦେଖ, ସମସ୍ତେ ଦେଖ। ସବୁ ଲୋକମାନେ ତାଳି ମାରି ହଁ ହଁ, ଜୟ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ସବୁ ନାଚିଲେ। ଏଇ ନାଚୁଛନ୍ତି। ଇଏ ତାକୁ, ଭାଇ ତୁ ଦେଖ, ହଁ ଏଇ ପା ଏଇ ରାଧା, ଏଇ ପା ନାଲି ଶାଢ଼ୀଟେ ପିନ୍ଧି ନାହାନ୍ତି ନା, ଏଇ କୃଷ୍ଣ, ଏଇ ପା ନେଳିଆ ରଙ୍ଗର ପାଟଟେ ପିନ୍ଧି, ଏଇ ପା କୃଷ୍ଣ, ଦେଖ, ତୁ ଦେଖୁଛୁ ନା? ହଁ ମୁଁ ଦେଖୁଛି। ଆରେ ତୁ ଦେଖୁଛୁ? ହଁ ମୁଁ ଦେଖୁଛି ପରା, ଏଇ କୃଷ୍ଣ ନାଚୁଛନ୍ତି। ସବୁ ହଁ ହଁ ହେଲେ। ରାଜା ଠିଆ ହେଇଥିଲେ। ରାଜାଙ୍କ ପାଖକୁ ଝିଅ ଆସିକି ପଚାରିଲା, ବାପା ତମେ ଦେଖୁଛ? ହଁ ମା, ମୁଁ ବା ଦେଖୁଛି, ଏଇ କୃଷ୍ଣ ଠିଆ ହେଇଛନ୍ତି, ମୁଣ୍ଡରେ ମୟୂର ପୁଚ୍ଛଟା ତାଙ୍କର ଟିକେ ବଡ଼ ହେଇଯାଇନି କି, ଛୋଟଟା ବଡ଼ ହେଇଯାଇଛି। ଝିଅ କହିଲା ହଁ ହଁ ହଁ। ସରିଲା, ସମସ୍ତେ ଫେରିଲେ। ମାସକ ପରେ ଝିଅ ତା ବାପାଙ୍କୁ ପଚାରିଲା ଏମିତି ରାତି ବେଳେ ନିରୋଳାରେ, କହିଲା, ବାପା ମୋ ମୁଣ୍ଡରେ ହାତ ଦେଇ କହିଲ ବାପା, ତମେ ସତରେ ରାଧାକୃଷ୍ଣଙ୍କୁ ଦେଖିଛ? ରାଜା କହିଲା, ମା କ'ଣ କହୁଛୁ ତୁ? କହିଲା, ନାଇଁ ନାଇଁ, ତମେ ସତରେ ଦେଖିଛ ନା? କହିଲା, ନାଇଁ ରେ ମା, ମୁଁ ଦେଖିନାହିଁ। କହିଲା, କାଇଁ ମିଛ କହିଲ? କହିଲା, ମୁଁ ଯଦି ସତ କହିଥାନ୍ତି ମୁଁ ଦେଖିନି ବୋଲି, ରାଜ୍ୟ ସାରା ଘୋଷଣା ହେଇଥାନ୍ତା, ରାଜାଙ୍କ ବାପରେ ଠିକଣା ନାହିଁ। କହିଲା, କ'ଣ ହେଲା? ଏ ସିନ୍ଧୁକରେ ଟଙ୍କା ଭର୍ତ୍ତି ହେଇଛି, ନେଇଯାଅ ଏ ସିନ୍ଧୁକ, ରାଜ୍ୟ ସାରା ସମସ୍ତଙ୍କୁ ବାଣ୍ଟି ଦିଅ। ମଜା କୋଉଠି ହେଲା ବାପା? କହିଲା, କୋଉଥିରେ? କହିଲା, ମିଛରେ ମଜା। ଏଇଟା ସମୁଦାୟ ମିଛ ମୁଁ କହୁଥିଲି, ମଜା କୋଉଥିରେ ହେଲା? ତେଣୁ ମିଛରେ ଯେ ମଜା ଅଛଇ ତାକୁ କିଏ କହିବ, ମିଛ ଯୋଗୁ ସିନା ସଂସାର ହୋଇଅଛି ଉଦ୍ଭବ। ମଜା ଅଛି ବୋଲି ମିଛ କହିବେ କି ଆଜ୍ଞା? ନାଇଁ, ମଜାଟା ବେଳେବେଳେ ବିପଦ ଆଣିଦବ। ତେଣୁ ସବୁବେଳେ ସତରେ ଥାନ୍ତୁ, ସତ କୁହନ୍ତୁ, ସବୁ ଠିକ ହେଇଯିବ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ବହୁତ ଛୋଟ ଛୋଟ ଛୁଆମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ସ୍ମରଣ ଶକ୍ତି ଠିକ୍ ରହୁନି। ସକାଳେ ପଢ଼ିଥିବା ପାଠକୁ ସନ୍ଧ୍ୟାବେଳେ ଭୁଲି ଯାଆନ୍ତି। ମନେ ରଖିବେ, ସେଇମାନଙ୍କ ପାଇଁ ଯେଉଁମାନେ ସ୍ମରଣ ଶକ୍ତି ବଢ଼େଇବାକୁ ଚାହୁଁଛନ୍ତି, ଯେଉଁ ଜାଗାରେ ବରଗଛ ଅଶ୍ୱତ୍ଥ ଗଛ ଏକାଠି ଥିବ, ଯେଉଁ ଜାଗାରେ, ସେଇ ତାରି ମୂଳରେ ପ୍ରତିଦିନ 20 ମିନିଟ୍ ଲେଖା ବସାନ୍ତୁ। ଏବଂ ଯାହାର ସ୍ମରଣ ଶକ୍ତି ହାନି ହେଇଯାଉଛି ତାକୁ 20 ମିନିଟ୍ ଲେଖା ବସାନ୍ତୁ। ବରଗଛ ଓସ୍ତ ଗଛ ଯେଉଁଠି ଏକାଠି ଥିବ ସେଇଠି ବସାନ୍ତୁ ପ୍ରତ୍ୟେକ ଦିନ। 3 ମାସ କରନ୍ତୁ, ଦେଖନ୍ତୁ ତା ସ୍ମରଣ ଶକ୍ତି କେତେ ବଢ଼ୁଛି। ଏହା ସତ୍ୟ ଏବଂ ଉପନିଷଦରେ ଏ କଥା ଅଛି। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।